ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ତୃତୀୟ ଗୁରୁବାର ମାଣବସା, ମାର୍ଗଶିର ମାସର ତୃତୀୟ ଗୁରୁବାର ମାଣବସା ଚିତଉ ପାଳି। ଆସନ୍ତୁ ଦେଖିବା ଚିତଉ କିପରି କରିବା, ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିତଉ ପାଇଁ ମୁଁ ଚାଉଳ ବତୁରେଇଥିଲି କାଲିଠୁ, ଚାଉଳ ଦେଇଦେଇଛି, ସେଥିରେ ନଡ଼ିଆ ଦେଇଦେଇଛି କିଛି। ଦେଖନ୍ତୁ, ନଡ଼ିଆ ଦେଲେ ତାର ଟେଷ୍ଟ ଭଲ ଆସିବ। କାରଣ ଚିତଉଟା ଖାଲି ଚାଉଳରେ ନାଗି କରାଯାଏ। ଆଜି ହେଉଛି ମାଣବସାର ତୃତୀୟ ଗୁରୁବାର ଚିତଉ ପାଳି। ସେଥିପାଇଁ ସାମଗ୍ରୀ ହେଲା ଚାଉଳ, ନଡ଼ିଆ ଆଉ ଗୁଡ଼। ତାକୁ ଏକାଠି ଦେଇକି ଗ୍ରାଇଣ୍ଡିଙ୍ଗ କରାହେବ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଚିତଉ ପାଇଁ ବ୍ୟାଟର। ଦେଖନ୍ତୁ, ଇଏ ହେଲା ଚିତଉ ପାଇଁ ହେଲା ସୋଦୁଅ। ଖାଲି ଚାଉଳ, ନଡ଼ିଆ, ଗୁଡ଼ରେ ହେଇଛି। ତାର ଆମେ ଚିତଉ ପ୍ରିପେୟାର କଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଚିତା ପକେଇଛି କିଭଳି। ଦେଖନ୍ତୁ, ଆସନ୍ତୁ ଏବେ ଚିତଉ କରିବା। ଦେଖନ୍ତୁ, ଏବେ ତାୱାକୁ ବସେଇ ଦେଇଛି ଗ୍ୟାସରେ, ସେଥିରେ କିଛି ଘିଅ ପକେଇଦେଲି। ଦେଖନ୍ତୁ, ଏଇଟା ନାଗି ପାଇଁ ହେଉଛି। ଦେଖନ୍ତୁ, ଇଏ ହେଲା ଦୁବ, ଇଏ ହେଲା ଲୁଣ, ସେଥିରେ ପକେଇବା ବ୍ୟାଟରରେ। ଦେଖନ୍ତୁ, ଇଏ ହେଲା ବ୍ୟାଟର ବାଟିଥିଲି, ଚାଉଳ, ନଡ଼ିଆ, ଗୁଡ଼ ଦେଇକି ତାକୁ ସେଥିରେ ପକେଇକି ଚିତଉ କରିବା। ଦେଖନ୍ତୁ, ଏବେ ଲୁଣ ପକେଇଦେଲି, ତାପରେ ତାକୁ ଭଲ ଭାବେ ମିଶେଇଦେଲି। ତାୱା ଏବେ ତାତି ଯାଇଛି, ଘିଅକୁ ଟିକେ ଚାରିଆଡ଼େ ଖେଳେଇବା। ସେଥିରେ ଦେଖନ୍ତୁ କିଛି ଦୁବ ପକେଇଦେବା, ତାପରେ ଘୋଡ଼ଣୀ ଦେଇକି ଦେବା। ତାପରେ ଦେଖନ୍ତୁ, ଘୋଡ଼ଣୀ ଦେଇକି ତା ଚାରିପାଖେ କିଛି ପାଣି ବୁଲେଇବା। ଦେଖନ୍ତୁ, ଏବେ ମୋର ନାଗି ପାଇଁ ଚିତଉ ହେଇଗଲା। ଆପଣଙ୍କୁ ଚିତଉ ଦେଖେଇବି, ପୁରଦିଆ ଚିତଉ। ଦେଖନ୍ତୁ, ଏ ନାଗି ପାଇଁ ଖାଲି ଚାଉଳରେ ଆମର ଦୁବ ପଡ଼ିକି ନଡ଼ିଆ ଗୁଡ଼ ଦିଆ ହେଇକି ଆମର ହେଇଛି ନାଗି ପାଇଁ। ଦେଖନ୍ତୁ, ମୋର ନାଗି ପାଇଁ ପୁରା ପ୍ରିପେୟାର ହେଇଗଲା। ଆସନ୍ତୁ ନାଗି ଦେବା, ତାପରେ ଆପଣଙ୍କୁ ଦେଖେଇବି କେମିତି ପୁର ଦେଇକି ଚିତଉ ହୁଏ।